ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆମ ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଅଛି, ଯାହାକି ଯା ଲାଇଫଷ୍ଟାଇଲ୍ ସମ୍ପର୍କିତ ବହୁତ ସାରା ପ୍ରଶ୍ନ ଅଛି ଏବଂ କମ୍ପାନୀ ଯାହା ବି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା, ସେ ପ୍ରତିଶ୍ରୁତି ଯେକୌଣସି ଭାବରେ ନିହାତି ଭାବରେ ଯେକୌଣସି କ୍ୱେଶ୍ଚିନ୍ ବି ଆପଣଙ୍କ ମନରେ ଅଛି, ମୁଁ ବୁଝିପାରୁଛି ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ପାଇଁ ରହିଛି। ଏବଂ ମୁଁ ଭିଡ଼ିଓସ୍ ବନେଇବାର ଖାଲି ଏହା ମକସଦ ନୁହଁ ଯେ ମୁଁ ଆପଣଙ୍କୁ କେବଳ ତାର ପଜିଟିଭ୍ ଇନଫର୍ମେସନ୍ ହିଁ ଆପଣଙ୍କୁ ଦେବି। ଯେକୌଣସି ପ୍ରକାର ଏଠି ନେଗେଟିଭ୍ ଇନଫର୍ମେସନ୍ ବି ଏଠି ଅଛି। ଯେଉଁ ପ୍ରକାର ଭାବରେ କମ୍ପାନୀ ତା ତରଫରୁ ସ୍ପଷ୍ଟୀକରଣ ଦେଇଥିଲା କି ଏଇ ଡେଟ୍ ସୁଦ୍ଧା ଯେଉଁ ହେଉଛି ସେ ଷ୍ଟାର୍ଟ କରିଦେବ, କିନ୍ତୁ ବହୁତ ସାରା ଡିଲେ ଏଇଠି ହେବା ପାଇଁ ଯାଉଛି ଏବଂ ତା ପ୍ରତି ଲୋକମାନଙ୍କର ମଧ୍ୟ ବହୁତ ସାରା ନେଗେଟିଭ୍ ତାଙ୍କ ଚିନ୍ତାଧାରା ତାଙ୍କ ମନ ଭିତରେ ଆସିବାଟା ସ୍ୱାଭାବିକ ଏବଂ ଆମ ସମସ୍ତଙ୍କ ମନରେ ସେ ପ୍ରଶ୍ନଟା ଅଛି। କିନ୍ତୁ ମୁଁ ଏଠି ଆପଣମାନଙ୍କୁ ବୁଝାଇବା ପାଇଁ ଚାହୁଁଛି କି ଏଠି ଏତେ ବି ନେଗେଟିଭ୍ ହୁଅନ୍ତୁ ନାହିଁ, କାହିଁକି ନା କମ୍ପାନୀ ଯାହା ବି କହୁଛି, କାହିଁକିନା ତାର ପ୍ଲାଟଫର୍ମ ହେଉଛି ସେତିକି ବଡ଼, କାହିଁକିନା ସେ ପ୍ଲାଟଫର୍ମ ଅନୁସାରେ ସେ କ'ଣ ହେଉଛି ନା ଯାହା ବି ସେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଆସିଛି, ସେ ଇନଫର୍ମେସନ୍ ଅନୁସାରେ ଏବେ ବହୁତ ପଛରେ ଚାଲିଛି। କିନ୍ତୁ ଏଠି ଆମେ ସମସ୍ତଙ୍କୁ ଯେଉଁ ସ୍ପଷ୍ଟୀକରଣ ମିଳୁଛି ଏଇଠି କମ୍ପାନୀ ତରଫରୁ, ଯେଉଁ ଆଲଫା ଟିମ୍ ମାନଙ୍କ ମଧ୍ୟରୁ ଯାହା ବି ସ୍ପଷ୍ଟୀକରଣ ଏଠି ମିଳୁଛି, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ଏବଂ ତାର ଯେଉଁ ବି ପ୍ରିପେଡ୍ କାର୍ଡ଼ ବିଷୟରେ ସେମାନେ କଥା ହେଇଥିଲେ, ସେ ପ୍ରିପେଡ୍ କାର୍ଡ଼ ଗୁଡ଼ିକ ବିଷୟରେ ଲୋକମାନଙ୍କୁ ପ୍ରିପେଡ୍ କାର୍ଡ଼ ସେଣ୍ଡ କରିଥିଲେ କିଛି ଲୋକମାନଙ୍କୁ, କିନ୍ତୁ ସେମାନଙ୍କୁ କାର୍ଡ଼ ମିଳିନାହିଁ। ଯେଉଁମାନେ ବହୁତ ବଡ଼ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିଥିଲେ, ଯେଉଁମାନେ ବଡ଼ ଇନଭେଷ୍ଟର ଗୁଡ଼ିକ ଅଛନ୍ତି, ସେମାନଙ୍କୁ ସେ କାର୍ଡ଼ଟା ଯାଇଥିଲା, କିନ୍ତୁ ଲୋକମାନଙ୍କୁ ସେ କାର୍ଡ଼ ମିଳିନାହିଁ। ଏବଂ କମ୍ପାନୀ କ'ଣ କରୁଛି ନା ଆମ ମାଇଣ୍ଡ ସେଟ୍, ଆମ ମାଇଣ୍ଡ ଭିତରେ ଯାହା ବି ଅଛି, ସେ ଇନଫର୍ମେସନଟା କମ୍ପାନୀ ପଢ଼ି ପାରୁନାହିଁ ବା ସେ ଜାଣିପାରୁନାହିଁ, ଆମ ମନଟାକୁ ବୁଝିପାରୁନାହିଁ ତ ସେ କମ୍ପାନୀ। ତ ତେଣୁକରି ଏଇଟା ସବୁଠାରୁ ବଡ଼, ବହୁତ ବଡ଼ ଇନଫର୍ମେସନ୍, କାହିଁକିନା ଗୋଟେ କମ୍ପାନୀ ଯଦି ରନ୍ କରିବାକୁ ପଡ଼ିବ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ସିଏ ତାର ଯେଉଁମାନେ ବି ତାର ସବସ୍କ୍ରାଇବର୍ସ ମାନେ ଅଛନ୍ତି ବା ଯେଉଁମାନେ ସେଇଟାକୁ ତାଙ୍କର ପର୍ସନାଲ ଭେରିଫାଇ କରିକି ବା ତାଙ୍କର PV କରିକି ବା KYC କରିକି ତାଙ୍କ ସାଙ୍ଗରେ ଯେଉଁ ଯାହା ବି ସେମାନେ ଜଡ଼ିତ ଅଛନ୍ତି, ତ ସେମାନଙ୍କୁ ସେ ଇନଫର୍ମେସନଟା ପହଞ୍ଚାଇ ପାରୁନାହିଁ ବା ତା ନ୍ୟୁଜ୍ ଲେଟର ମାଧ୍ୟମରେ ସେ ଇନଫର୍ମେସନଟା ସଠିକ୍ ଭାବରେ ଆସିପାରୁନାହିଁ, ଯେଉଁଟାକି ବହୁତ ବଡ଼ ଏଠି ଗୋଟେ କ୍ଲେମ୍ ରହୁଛି। ଲୋକମାନଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ଲୋକମାନେ ଡିସାଟିସ୍ଫାଇଡ଼ ଅଛନ୍ତି ୟା ପ୍ରତି ବହୁତ। ଏବଂ ସେଥିଯୋଗୁଁ କ'ଣ ହେଉଛି ନା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ସ ମାଧ୍ୟମରେ ଆପଣ ଦେଖିବେ ତ ବହୁତ ସାରା ଲୋକ କ'ଣ ହେଉଛି ନା କମ୍ପ୍ଲେନ୍ ବି କରୁଛନ୍ତି ୟା ବିଷୟରେ। ତ ନିହାତି ତାର ଯେଉଁ ଡେଡ଼ଲାଇନ୍ କମ୍ପାନୀ ଦେଇଥିଲା କି ଏ ଅମକ ଡେଡ଼ଲାଇନ୍ ସୁଦ୍ଧା ଏଇ ଜିନିଷଟା ହେଇଯିବ, କିନ୍ତୁ ସେଇଠି କୌଣସି ନା କୌଣସି ବହୁତ ପଛରେ କମ୍ପାନୀ ଯେଉଁ ଅଛି ସେଟା ପଡ଼ିଛି। ଏବଂ ଆ ପ୍ରତି ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଇଟା ଏମିତିଆ ଗୋଟେ ସମୟ ଯେଉଁଥିରେ କି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ତ ଏଇ ଜିନିଷଟା। ତ ତେଣୁକରି ଏଇଠି କମ୍ପାନିଜକୁ ଆଗକୁ ଆସିକି ବହୁତ ସାରା ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ଏବଂ ନ୍ୟୁଜ୍ ଲେଟର୍ ଯେଉଁଭଳି ଭାବରେ ଆସୁଥିଲା, ଲଗାତାର ଭାବରେ ଯେଉଁଭଳି ଭାବରେ ନ୍ୟୁଜ୍ ଲେଟର୍ ଆସୁଥିଲା, ସେଭଳି ଭାବରେ ନ୍ୟୁଜ୍ ଲେଟର୍ ବର୍ତ୍ତମାନ ବା ଅବିକା ଡେଟ୍ରେ ବି ଆସିବା ନିହାତି ଦରକାର ରହିଛି। ଏବଂ ଯାହା ବି ତାଙ୍କର ଇଣ୍ଟରନ୍ୟାସନାଲ ମିଟିଂସ୍ ଗୁଡ଼ିକ ଅଛି, ସେ ଇଣ୍ଟରନ୍ୟାସନାଲ ମିଟିଂସ୍ ଗୁଡ଼ିକ ଅବଶ୍ୟ ଚାଲୁଛି, କିନ୍ତୁ ସେ ଇନଫର୍ମେସନ୍ ଗୁଡ଼ିକ ଆମେ କ'ଣ ହେଉଛି ନା ଟେଲିଗ୍ରାମ ମିଟିଂ ମାଧ୍ୟମରେ ବା ଟେଲିଗ୍ରାମରେ ଯାହା ବି ଡିସ୍କସନ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ଗ୍ରୁପ୍ସ ଗୁଡ଼ିକ ଅଛି ଟେଲିଗ୍ରାମରେ, ଯେଉଁଟାକି ଆପଣଙ୍କର ଯା ଲାଇଫଷ୍ଟାଇଲ୍ ଇହା ଏବଂ ଜାକା ଟୋକନ୍ ରିଲେଟେଡ୍ ଯେଉଁ ବି ଟେଲିଗ୍ରାମ ଆପଣଙ୍କର ଅଛି, ତ ସେଇ ଇନଫର୍ମେସନ୍ ଗୁଡ଼ିକ ଆମେ କ'ଣ କରୁଛୁ ନା କଲେକ୍ଟ କରୁଛୁ ସେ ଇନଫର୍ମେସନ୍ ସେଇଥିରୁ। ତ ସେଇ ଇନଫର୍ମେସନ୍ ଯାହା ବି ଆସୁଛି ଆମ ଗ୍ରୁପ୍ ମାଧ୍ୟମରେ, ସେଇଟା ହିଁ ମୁଁ ଏଇଠି କ'ଣ ହେଉଛି ନା ଆପଣଙ୍କ ଗହଣରେ ଦେଉଛି। ଏବଂ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍, ଯେମିତି ଆପଣ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଆପଣ ଦେଖିଥିବେ କି କୌଣସି ଗୋଟେ ୟୁଟ୍ୟୁବରରୁ ଗୋଟେ କିଛି ଗୋଟେ ଅଂଶ କ୍ଲିପ୍ ନେଇଯାଉଛନ୍ତି ଏବଂ ସେ ଇନଫର୍ମେସନ୍ଟାକୁ ପ୍ଲେ କରିଦେଉଛନ୍ତି କି ଏଇ ଡେଟ୍ରେ ଏଇ ଜିନିଷଟା ଷ୍ଟାର୍ଟ ହେଇଯିବ। ତ ସେଇଠି କ'ଣ ହେଉଛି ନା ତାଙ୍କ ଭ୍ୟୁଅରସିପ୍ ଅବଭିୟସଲି ବଢ଼ିଯାଉଛି, କିନ୍ତୁ ଏଇ ଇନଫର୍ମେସନ୍ଟା ସଠିକ୍ ଭାବରେ ଲୋକଙ୍କ ଗହଣରେ ପହଞ୍ଚି ପାରୁନାହିଁ, ଯେଉଁ ଫଳରେ କି ଗୋଟେ ମାର୍କେଟରେ ଗୋଟେ ଅନ୍ୟ ପ୍ରକାରର ଗୋଟେ ଚିନ୍ତାଧାରା ପଳେଇ ଆସୁଛି, ଗୋଟେ ନେଗେଟିଭ୍ ପ୍ରକାର ଚିନ୍ତାଧାରା ପଳେଇ ଆସୁଛି। ଏବଂ ସେମାନେ ଖାଲି ତାଙ୍କ ଭ୍ୟୁଅରସିପ୍ଟାକୁ ଦେଖିବା ପାଇଁ ବା ଲୋକମାନଙ୍କୁ ତାଙ୍କ ଭିଡ଼ିଓସଟା କେମିତି ଅଧିକରୁ ଅଧିକ ଲୋକ ଦେଖିବେ, ସେଇ ଜିନିଷଟାକୁ ହିଁ ସେମାନେ ଫୋକସ୍ରେ ରଖିକି ସେଇ ଜିନିଷ ସେ କାମଟା କରିଥାନ୍ତି ଏବଂ ଯେଉଁଟାକି ଯାହାଫଳରେ କି ସେମାନେ ସେଇପରି ଚ୍ୟାନେଲ୍ ଗୁଡ଼ିକର। କିନ୍ତୁ ଏଇଠି କ'ଣ ହେଉଛି ନା ଆପଣଙ୍କର ଏଇ ଇନଫର୍ମେସନ୍ଟା ସଠିକ୍ ଭାବରେ କ୍ଲିଅରଲି ଲୋକମାନଙ୍କ ଗହଣକୁ ଯାଇପାରୁନାହିଁ।
ହୁଏତ ଲୋକମାନଙ୍କର ଅଭିଜ୍ଞତା କିଛି କମ୍ ରହିଛି, ହୁଏତ ଲୋକମାନେ ଯାହା ବି ତାଙ୍କର ଡାଉନ୍ ଲାଇନ୍ରେ ଅଛନ୍ତି ବା ସେମାନଙ୍କର ଅପଲାଇନ୍ରେ ଯେଉଁ ବି ଲୋକ ଅଛନ୍ତି, ତାଙ୍କ ପାଖରେ କମ୍ ନଲେଜ ରହିଥିବା ଫଳରେ କି ଏଇ ଜିନିଷଟା ସେମାନଙ୍କ ପାଖକୁ ପହଞ୍ଚେଇ ପାରୁନାହାନ୍ତି ବା ସେମିତି କିଛିଟା କିଛି ମିସ୍କମ୍ୟୁନିକେସନ୍ ଏଠି ରହୁଛି, ଯାହାଫଳରେ କି କମ୍ପାନୀ ତରଫରୁ ଯାହା ବି ନ୍ୟୁଜ୍ ଲେଟର୍ ଆସିଲା, ସେ ନ୍ୟୁଜ୍ ଲେଟର୍ଟା ଠିକ୍ ଭାବରେ ଡାଉନ୍ ଲାଇନ୍ ପାଖକୁ ପହଞ୍ଚେଇ ପାରୁନାହାନ୍ତି। ତରଫରୁ ଯାହା ବି ବାଇବ୍ୟାକ୍ ପ୍ରୋଗ୍ରାମ ଚାଲିବାର ଥିଲା, ସେ ବାଇବ୍ୟାକ୍ ପ୍ରୋଗ୍ରାମ ଉପରେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟୀକରଣ ନାହିଁ। ତାର ନ୍ୟୁଜ୍ ଲେଟର୍ ଆସିବାର ଥିଲା କମ୍ପାନୀ ତରଫରୁ ନ୍ୟୁଜ୍ ଲେଟର୍, ସେ ନ୍ୟୁଜ୍ ଲେଟର୍ ମଧ୍ୟ ଏଠି ପରିବେଷଣ ହେଇନାହିଁ ଏପର୍ଯ୍ୟନ୍ତ। ସେ ଥିଲା କି ଯେଉଁ ବି ରେଫରାଲ ପ୍ରୋଗ୍ରାମଟା ଆପଣଙ୍କର ରହିବ, ଇହା ତରଫରୁ ଯେଉଁ ବି ରେଫରାଲ ପ୍ରୋଗ୍ରାମ ରହିବ, 30 September 2021 ପୂର୍ବରୁ ଯେଉଁମାନେ ବି ଜଏନ୍ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ରେଫରାଲ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ। କିନ୍ତୁ ଏ ରେଫରାଲ ପ୍ରୋଗ୍ରାମଟା କେବେ ଲାଇଭ୍ ହେବା ପାଇଁ ଯାଉଛି, କେବେ ତାର ସେଇ ବିଷୟରେ ଇନଫର୍ମେସନ୍ ମଧ୍ୟ କମ୍ପାନୀ ଦେଇନି ଏବଂ ଖାଲି ଏତିକି ଇନଫର୍ମେସନ୍ ଦିଆଯାଇଥିଲା କି କେବେ ସେ ଲାଇଭ୍ ହେବ ବା କେବେ ସେ ଲାଇଭ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଏ ଭିଡ଼ିଓଟା ବନେଇବାର ମକସଦ ଏହା ନୁହଁ କି ଆପଣଙ୍କ ପାଇଁ ନେଗେଟିଭିଟି ମୁଁ ଦେବି, କିନ୍ତୁ ଯେଉଁ ବି ପଏଣ୍ଟସ୍ ଅଛି ଆଉ ଏବଂ ଯେଉଁ ପଏଣ୍ଟସଟା ବିଲକୁଲ ସଠିକ୍ ପଏଣ୍ଟ, ତ ସେ ପଏଣ୍ଟଟାକୁ ମୁଁ ଆପଣଙ୍କ ଗହଣ ରଖିବା ପାଇଁ ଚାହୁଁଛି। ଏବଂ ବହୁତ ସାରା କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର ମଧ୍ୟ ଇହା, ଜା ଲାଇଫଷ୍ଟାଇଲ୍ ଏବଂ ଜାକା ଟୋକନ୍, ତ ଏଇ ତିନିଟା ଏକ ପ୍ଲାଟଫର୍ମକୁ ଲୋକ ନିରନ୍ତର ଭାବରେ ସପୋର୍ଟ ଫଙ୍କସନ୍ରେ ସେମାନେ ଇମେଲ୍ କରୁଛନ୍ତି। ଯାହା ବି ତାଙ୍କର ଇମେଲ୍ ID ଅଛି ସପୋର୍ଟରେ, ତ ସେ ଇମେଲ୍ ଆଇଡ଼ିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁ ବି ଲଜିକାଲ୍ କ୍ୱେଶ୍ଚନ୍ ଆପଣ ପଚାରିବେ, ସେ ଲଜିକାଲ୍ କ୍ୱେଶ୍ଚନ୍ର ଆନ୍ସର ସେମାନେ ଦେଉଛନ୍ତି। ଏମିତି ନୁହଁ କି ସେମାନେ ଆନ୍ସର୍ସ ଦେଉନାହାନ୍ତି ଏବଂ same repeatedly same robotic answer ଆପଣଙ୍କ ପାଖକୁ ଆସୁଛି। ତ ସେଇଭଳି ଭାବରେ ଯଦି ଆପଣ କ୍ୱେଶ୍ଚନ୍ ଡିଫରେଣ୍ଟ ପଚାରିବେ, ତାହେଲେ ଆପଣଙ୍କୁ ଡିଫରେଣ୍ଟ ଆନ୍ସର ଆସିବ। କିନ୍ତୁ ସେମ୍ କ୍ୱେଶ୍ଚନ୍ ଯଦି ଆପଣ ବାର ବାର ପଚାରୁଥିବେ, ତାହେଲେ ହୁଏତ ଆପଣଙ୍କୁ ସେ ଯେଉଁ ରେସ୍ପନ୍ସଟା ମିଳୁଛି, ସେଇଟା ଆପଣଙ୍କୁ ରୋବୋଟିକ୍ ଲାଗୁଥାଇପାରେ ବା ଏମିତି ଲାଗୁଥାଇପାରେ କି ସେ ଗୋଟେ ସିଷ୍ଟମ୍ ବସେଇ ଦେଇଛନ୍ତି ଏବଂ ସେ ସିଷ୍ଟମ୍ ଅନୁସାରେ ଅଟୋମେଟିକ୍ ସେ ରିପ୍ଲାଏ ଯାକ ଯାଉଛି, ଅଟୋ ରିପ୍ଲାଏ ହେଉଛି। ତ ସେମିତି ଏଇଠି ନାହିଁ। ତ ଯେକୌଣସି ପ୍ରକାର ଯେକୌଣସି ଲୋକ ଏଇଠି ତାଙ୍କୁ ଇମେଲ୍ କରୁଛି, ସେ ଇମେଲ୍ର ସଠିକ୍ ଭାବରେ ରେସ୍ପନ୍ସ ସେମାନଙ୍କୁ ମିଳୁଛି। ତ ଯଦି ଆପଣ ଭ୍ୟାଲିଡ୍ କ୍ୱେଶ୍ଚନ୍ ପଚାରୁଛନ୍ତି ଏବଂ ଭ୍ୟାଲିଡ୍ ଯଦି ଆପଣଙ୍କୁ ଆଟାଚମେଣ୍ଟ ଲଗେଇକି ଭ୍ୟାଲିଡ୍ ସ୍କ୍ରିନସଟ୍ ସହିତ ଆପଣ ଯଦି ସେ କ୍ୱେଶ୍ଚନ୍ଟା ପଚାରୁଛନ୍ତି, ତେବେ ବିଲକୁଲ ଆପଣଙ୍କୁ କମ୍ପାନୀ ସେ ରେସ୍ପନ୍ସଟା ଦେଉଛି। ଏବଂ କମ୍ପାନୀ କହିଛି କି ଅନ୍ୟ କୌଣସି ମିଡ଼ିୟମ୍ ମାଧ୍ୟମରେ ମଧ୍ୟ ସେମାନେ ନ୍ୟୁଜ୍ ଲେଟରକୁ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବେ ଏବଂ ଯାହା ବି ଅପଡେଟ୍ ଆସିବ, ଯାହା ବି ଲାଇଭ୍ ନ୍ୟୁଜ୍ ଆସିବ, କେବେ ଲାଇଭ୍ ହେବା ପାଇଁ ଯାଉଛି ପ୍ଲାଟଫର୍ମଟା, ସେଇ ଇନଫର୍ମେସନ୍ କେବଳ ତାଙ୍କର ନ୍ୟୁଜ୍ ଲେଟର୍ ମାଧ୍ୟମରେ ହିଁ ଜଣାପଡ଼ିବ ଏବଂ ସେମାନେ ହିଁ କହିବେ କି କେବେ ଲାଇଭ୍ ହେବ। ଆଉ କୌଣସି ପ୍ରକାର ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, କମ୍ପାନୀର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଟେଲିଗ୍ରାମର ଚ୍ୟାନେଲ୍ ନାହିଁ, ତ ସେଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆସିବ ବୋଲି ସେମାନେ କହିଛନ୍ତି। ଏବଂ 10 ଜୁନ୍ର ଅଡ଼ିଓ, ବହୁତ ସାରା ୟୁଟ୍ୟୁବର୍ସ ମାନଙ୍କର ଅଡ଼ିଓ ଗୁଡ଼ିକ ସେଠି ପ୍ଲେ ହେଉଛି, ଯେଉଁଠିକି କମ୍ପାନୀ ଲାଇଭ୍ ହେଇଯାଉଛି ଅତି ଶୀଘ୍ର ବୋଲି ସେଠି ହେଇ ପରିବେଷଣ ହେଇଥିଲା। କିନ୍ତୁ ସେଇ ଅଡ଼ିଓ କ୍ଲିପ୍କୁ କଟ୍ କରିକି ଲୋକ ସେ ଅଡ଼ିଓ କ୍ଲିପ୍କୁ ଛୋଟ କରିକି ସେଇଟାକୁ ପ୍ଲେ କରୁଛନ୍ତି ଏବଂ ଭ୍ୟୁଅରସିପ୍ ତାଙ୍କର ବଢ଼ାଉଛନ୍ତି। ଏମିତି କରନ୍ତୁ ନାହିଁ, କାହିଁକିନା ତାଙ୍କ ଚ୍ୟାନେଲ୍ ଉପରେ ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସଟା ଲୋକଙ୍କର କମିଯାଉଛି। MLP amount ଯେଉଁ ଅଛି, ସେଇଟା ଡ୍ୟାସବୋର୍ଡ଼ରେ ବର୍ତ୍ତମାନ ଶୋ କରୁଛି। ଯେଉଁ ଲୋକ ଗୁଡ଼ିକ ML ବଡ଼ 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 ପ୍ୟାକ୍ ନେଇଥିଲେ, ତ ସେମାନଙ୍କର ବାଇବ୍ୟାକ୍ ପ୍ରୋଗ୍ରାମ ଅନୁସାରେ ତାଙ୍କର ଯେଉଁ MLP amount ଅଛି, ବର୍ତ୍ତମାନ ଡ୍ୟାସବୋର୍ଡ଼ରେ ଶୋ କରୁଛି। ଜା ଲାଇଫଷ୍ଟାଇଲ୍, ଇହା, ଜାକା ଟୋକନ୍ ବର୍ତ୍ତମାନ ଜାକା ଟୋକନ୍ ବା ତାର ଜାକାର ଯେଉଁ ୱେବସାଇଟ୍ ଅଛି, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ସେମାନେ ଯାହା ବି ଇଣ୍ଟରନାଲ୍ ଅପଡେସନ୍ କରୁଛନ୍ତି, ସେ ଇଣ୍ଟରନାଲ୍ ଅପଡେସନ୍ ଗୁଡ଼ିକ ବର୍ତ୍ତମାନ ସକ୍ସେସଫୁଲି କମ୍ପ୍ଲିଟ୍ ହେବା ଷ୍ଟେଜ୍ରେ ରହିଛି। ଏବଂ ବହୁତ ସାରା ଲୋକ ଏଠି କନଫ୍ୟୁଜ୍ ଅଛନ୍ତି କି କମ୍ପାନୀ ଯାହା ବି 2022 ଜୁଲାଇ 2022 ସୁଦ୍ଧା କମ୍ପାନୀ ଆମକୁ 1000 ୟୁରୋର ଇନକମ୍ ଦେବ ବୋଲି କମ୍ପାନୀ କ'ଣ ହେଇଛି ନା ତା ସେଇଟା ବାଦା କରିଥିଲା। କିନ୍ତୁ ସେଇ ଯେଉଁ ପ୍ରମିସଟା କରିଥିଲା, ସେ ପ୍ରମିସ୍ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳାଫଳ ତାର ମିଳିନାହିଁ ଏବଂ ଲୋକ ବହୁତ କନଫ୍ୟୁଜ୍ ଅଛନ୍ତି। ଏବଂ ଯେଉଁମାନେ ବି 1000 ଟଙ୍କା ଦେଇକି ଯେଉଁମାନେ PV କରିଛନ୍ତି, ସେମାନେ ନିହାତି ଭାବରେ ୱେଟ୍ କରୁଛନ୍ତି କି ତାଙ୍କ ଟଙ୍କାଟା ସେମାନେ କେମିତି ଭାବରେ ୱିଡ୍ରଲ୍ କରିବେ। ଯେଉଁ ବାଇବ୍ୟାକ୍ ପ୍ରୋଗ୍ରାମ ବିଷୟରେ ଆମେ କଥା ହେଉଥିଲେ, ସେ ବାଇବ୍ୟାକ୍ ପ୍ରୋଗ୍ରାମ ଅନୁସାରେ ଅନ୍ତର୍ଭୁକ୍ତ ଯାହା ବି ଆପଣଙ୍କର ସେୟାର୍ସ ଆଲୋକେଟ୍ ହେଇଛି, ସେ ସେୟାର୍ସ ଆପଣ ସେଲ୍ କରିକି ଆପଣଙ୍କର ଯେଉଁ ଟଙ୍କାଟା ଇନଭେଷ୍ଟ କରିଥିଲେ, ସେଇଟା ରିକଭର କରିବା ପାଇଁ ଲୋକ ବହୁତ ସାରା ଅପେକ୍ଷା କରିଛନ୍ତି। କିନ୍ତୁ ୟା ପ୍ରତି ମଧ୍ୟ କୌଣସି ପ୍ରକାର କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ଆସିନାହିଁ କି କେବେ ସେ ବାଇବ୍ୟାକ୍ ପ୍ରୋଗ୍ରାମଟା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଆପଣଙ୍କର ଯେଉଁ ମଝିରେ ଡିଭାଇଡ୍ ହେଇଥିଲା ଫ୍ୟୁଚର ସେୟାର 1 ଏବଂ ଫ୍ୟୁଚର ସେୟାର 2 ଅନୁସାରେ ଯାହା ବି ପ୍ରୋଗ୍ରାମଟା ଡିଭାଇଡ୍ ହେଇଯାଇଥିଲା, ତ ସେଇ ଉପରେ ମଧ୍ୟ କୌଣସି ପ୍ରକାର ନ୍ୟୁଜ୍ ଲେଟର ସ୍ପଷ୍ଟୀକରଣ ନାହିଁ। କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ସେ ବ୍ୟାକ୍ ପ୍ରୋଗ୍ରାମ ଉପରେ କମ୍ପାନୀ ତରଫରୁ ଡେଟ୍ ଆସିବ ଏବଂ ଯାହାଫଳରେ କି ଆପଣଙ୍କୁ କୌଣସି ନା କୌଣସି ମାଧ୍ୟମରେ କମ୍ପାନୀ ଏହା ଚେଷ୍ଟା କରୁଛି କି ଆପଣଙ୍କୁ ଯାହା ବି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଅନୁସାରେ ସେମାନେ ଆପଣଙ୍କର ରୋଜଗାର ଏଠି ଆପଣଙ୍କୁ ଦେବେ। ତ ସେ ରୋଜଗାର ଆପଣଙ୍କର ଫ୍ୟୁଚର ସେୟାର ସେଲ୍ କରିକି ଆପଣଙ୍କୁ ମିଳିପାରେ। ଜାକା ଟୋକନ୍ ଯାହା ବି ଆପଣ କ୍ରୟ କରିଛନ୍ତି, ସେଇଟାକୁ ବି ସେଲ୍ କରିକି ଆପଣ ପାଇପାରନ୍ତି। MLP bonus ଆକାରରେ ଆପଣ ପାଇପାରନ୍ତି। ଆଡ୍ ଭ୍ୟୁ, ଆପଣ ଆଡ୍ ୱାଚ୍ କରିକି, ଆଡ୍ସ ଦେଖିକି ମଧ୍ୟ ତାର ଯେଉଁ ରୋଜଗାର କରିପାରନ୍ତି ଏବଂ ଆପଣଙ୍କର ରେଫରାଲ ଇନକମ୍ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ବି ଆପଣଙ୍କର ରେଫରାଲ କରିଛନ୍ତି ଏବଂ ସେମାନେ ବି ଯଦି ଆଡ୍ସ ଦେଖୁଛନ୍ତି, ତ ସେ ଉପରେ ବି ଇନକମ୍ ଆପଣଙ୍କର ମିଳିବ ଏବଂ କୌଣସି ନା କୌଣସି ମାଧ୍ୟମରେ ବୋନସେସ୍ ଇନକମ୍ ମଧ୍ୟ ଅଛି, ଯାହା ଉପରେ କି ତ ଯେଉଁ କମ୍ପାନୀର ମେନ୍ ଫୋକସ୍ ଏହା ରହିଛି କି ଆପଣଙ୍କୁ କେମିତି ନା କେମିତି କେଉଁ ବି କେଉଁ ଆକାରରେ ଆପଣଙ୍କର ଇନକମ୍ଟା ନିହାତି ଭାବରେ ବଢ଼ାଇବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ଏଠି ମୁଁ ଭିଡ଼ିଓସ୍ ବନେଇବାର ଏହା ହିଁ ମକସଦ ରହିଛି କି ଖାଲି ପଜିଟିଭ୍ ଇନଫର୍ମେସନ୍କୁ ଦେଖେଇକି ଆପଣଙ୍କର ମାଇଣ୍ଡ ସେଟ୍ରେ ପଜିଟିଭ୍ ଜିନିଷଟା ଦେବା ନୁହଁ, କିନ୍ତୁ ବହୁତ ସାରା ନେଗେଟିଭ୍ ପଏଣ୍ଟସ୍ ଗୁଡ଼ିକ ବି ଅଛି, ଯେଉଁଟାକି ଆମେ ବାରମ୍ବାର କମ୍ପାନିଜକୁ ହାଇଲାଇଟ୍ କରୁଛନ୍ତି ଏବଂ ସେ ହାଇଲାଇଟ୍ କରିବା ଦ୍ୱାରା ଯେଉଁ ବି କମ୍ପାନିଜ୍ ତରଫରୁ ରେସ୍ପନ୍ସ ଆସୁଛି, ରେସ୍ପନ୍ସ ଗୁଡ଼ିକ କେମିତି ଆପଣଙ୍କର ଡାଉନ୍ ଲାଇନ୍ରେ ବା ଆପଣଙ୍କର ଅପ୍ ଲାଇନ୍ରେ କେମିତି ସେ ଇନଫର୍ମେସନ୍ଟାକୁ ଠିକ୍ ଭାବରେ ପହଞ୍ଚାଇବା, ସେଇଟା ହେଉଛି ବଡ଼ ଲକ୍ଷ୍ୟ। ତ ତେଣୁକରି ଇନଫର୍ମେସନ୍ଟାକୁ ଦେଖ, ନେଗେଟିଭ୍ ଇନଫର୍ମେସନ୍ ଗୁଡ଼ିକ ବି ଆଣିବା ପାଇଁ ବହୁତ ଇମ୍ପର୍ଟାଣ୍ଟ, ବହୁତ ଦରକାର ରହିଛି, କାହିଁକିନା ନେଗେଟିଭ୍ ଇନଫର୍ମେସନ୍ରୁ ହିଁ, ନେଗେଟିଭ୍ ଇନଫର୍ମେସନ୍ ବହୁତ ଜଲ୍ଦି ଲୋକମାନଙ୍କ ଗହଣରେ ବ୍ୟାପିଥାଏ ଏବଂ ପଜିଟିଭ୍ ଇନଫର୍ମେସନ୍ଟା ବହୁତ ସ୍ଲୋଲି ବ୍ୟାପିଥାଏ ଏବଂ ବହୁତ ଧୀରେ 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 ପଜିଟିଭ୍ ଇନଫର୍ମେସନ୍ଟା ସ୍ପ୍ରେଡ୍ ହେଇଥାଏ। ତ ତେଣୁକରି ମୁଁ ଆପଣ ମାନ ସମସ୍ତଙ୍କୁ ଏଇଟାକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଆପଣ ସମସ୍ତେ ନିହାତି ଭାବରେ ଯାହା ବି ଇମେଲ୍ ଆପଣ ଜା ଲାଇଫଷ୍ଟାଇଲ୍ ବା ଜାକା ଟୋକନ୍ ବା ଏହାକୁ ଆପଣ ଇମେଲ୍ କରୁଛନ୍ତି, ନିହାତି ଭାବରେ କିଛିଟା ପ୍ରୁଫ୍ ସହିତ ଆପଣ କିଛିଟା ଡକ୍ୟୁମେଣ୍ଟସ୍ ଆଟାଚ୍ କରିକି ନିଜର ଭ୍ୟାଲିଡ୍ କ୍ୱେଶ୍ଚନକୁ ଆପଣ ନିହାତି ଭାବରେ ସେଠି ପଚାରନ୍ତୁ ଏବଂ ନିହାତି କମ୍ପାନୀ ତାର ରେସ୍ପନ୍ସ ଆପଣଙ୍କୁ ଦେବ। ଦେଖନ୍ତୁ, ଯାହା ବି ଟାର୍ଗେଟ୍ କମ୍ପାନୀ ଦେଇଥିଲା, ସେ ତା ଅନୁସାରେ ବହୁତ ପଛରେ ଚାଲିଛି, କିନ୍ତୁ ଆପଣ ସମସ୍ତେ ଏଠି ନିହାତି କିଛି ନା କିଛି ଟାଇମ୍ ଆପଣ କମ୍ପାନିଜକୁ ଦିଅନ୍ତୁ ଏବଂ ଯାହା ବି ଅପଡେସନ୍ ସେ ଲଗାଉଛି, ଯାହା ବି ଆମାଉଣ୍ଟ ସେ ବର୍ତ୍ତମାନ ଇନଭେଷ୍ଟ କରିଛି, ସେ କମ୍ପାନୀ ଆମମାନଙ୍କର ବେଟରମେଣ୍ଟ ପାଇଁ ହିଁ କରିଛି, ଆମମାନଙ୍କର ଫ୍ୟୁଚରକୁ ଦେଖିକି ହିଁ ସେ ଇନଭେଷ୍ଟମେଣ୍ଟ କରିଛି ଏବଂ ନିହାତି ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଏବଂ ବହୁତ ଶୀଘ୍ର କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ନିହାତି ଆସିବା ପାଇଁ ଯାଉଛି ନ୍ୟୁଜ୍ ଲେଟର ମାଧ୍ୟମରେ। ପ୍ରକାର ଅପଡେଟ୍ ଯଦି ଆସିବ, ମୁଁ ମୋ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।